ନମସ୍କାର, ମୋ ଚ୍ୟାନେଲ୍ ଭାଗ୍ୟଲତା ରୋଷେଇ ଆଣ୍ଡ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ସକାଳର ଆରମ୍ଭ ହୁଏ ଚାହାରୁ। ଆଜି ମୁଁ ଆପଣଙ୍କୁ ମୋ ଷ୍ଟାଇଲରେ ଚାହା ବନେଇବାର ଶିଖେଇବି। ଗୋଟେ କପ୍ ପାଣି ନେଇଛି, ସେଥିରେ କିଛି ଗୋଲମରିଚ ଗୁଣ୍ଡ, ଅଦା ଛେଚା, 2ଟା ଗୁଜୁରାତି ଛେଚିକି ପକେଇଛି ଗୋଟେ କପ୍ ପାଣିରେ। ତାକୁ ଭଲ କିନି ଫୁଟିବାକୁ ଦେବା। 1ରୁ 2 ମିନିଟ୍ ଫୁଟିଗଲା ପରେ ଟିକେ ପାଣି କମିଯିବ। ମୁଁ ଏଠି 3 ଜଣଙ୍କ ପାଇଁ 3 କପ୍ ଚାହା ବନାଉଛି। ଭଲସେ ଫୁଟିଗଲା ପରେ 3 କପ୍ କ୍ଷୀର ଆଡ଼୍ କରିବା। ତାକୁ ଭଲସେ ଗୋଳେଇକିରି 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବା ମିଡ଼ିୟମ୍ ଫ୍ଲେମ୍ରେ। କ୍ଷୀର ଏଠି ଭଲସେ ଫୁଟିଗଲାଣି। ଯେତେ କ୍ଷୀର ଭଲସେ ଫୁଟେଇବେ, ଚାହାଟା ସେତେ ଭଲ ହେବ। ଏଠି 3 କପ୍ ଚାହା ପାଇଁ ମୁଁ 3 ଚାମଚ ଚିନି ପକାଉଛି। ଆପଣ ଯେତିକି ମିଠା ଖାଇବେ ସେତିକି ଚିନି ପକାଇବେ। 2 ଚାମଚ ଚାହା ଗୁଣ୍ଡ ଆଡ଼୍ କଲି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଫୁଟେଇବାକୁ ଦେବେ। ହୋଟେଲ ମାନଙ୍କରେ ଯେମିତି ଚାମଚ ଦେହରେ ଘାଣ୍ଟୁଛନ୍ତି, ଚାହାଟି ବଢ଼ିଆ ଟେଷ୍ଟ ଲାଗୁଛି ହୋଟେଲ ପରିକା, ଆପଣ ସେମିତି ଚାମଚରେ ଭଲସେ ଘାଣ୍ଟିବେ। 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟାଇବେ। ଦେଖନ୍ତୁ, ଚାହାର କଲର୍ କେତେ ସୁନ୍ଦର ହେଇଗଲାଣି। ବହୁତ ସୁନ୍ଦର କଲର୍ ଆସିଯାଇଛି 3 ମିନିଟ୍ ପରେ। ଚାଲନ୍ତୁ ଛାଣି ନେବା। ପ୍ରସ୍ତୁତ ହେଇଗଲା ସକାଳର ଗରମ ଗରମା ଗରମ ଚା। ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।